ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଥିବା ବହୁ ଗରିବ ଅସହାୟ ଜନସାଧାରଣଙ୍କୁ ଭୋକିଲା ପେଟରେ ଦାନା ଦେବା ସହ ସେମାନଙ୍କୁ ଏହି ରୋଗର ପ୍ରତିରୋଧ ନେଇ ମାସ୍କ, ସାନିଟାଇଜର ବଣ୍ଟନ କରିଚାଲିଛନ୍ତି ଅନେକ ସମାଜସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ। ଆଜି ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇ ନିଜର ମଣିଷ ପଣିଆର ନିଦର୍ଶନ ଦେଖାଇଛନ୍ତି ଯୁବ ସାମ୍ବାଦିକ ତଥା ଆର୍ଜେ ରାଧାକୃଷ୍ଣ ମିଶ୍ର। ରାଧାକୃଷ୍ଣଙ୍କ ନେତୃତ୍ୱରେ ବଲାଙ୍ଗୀର ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ଗରିବ ଓ ଅସହାୟଙ୍କୁ ଶୁଖିଲା ଖାଦ୍ୟ ଦେବା ସହ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ପାଇଁ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇ କରୋନା ଯୋଦ୍ଧାମାନଙ୍କର ମନୋବଳକୁ ବୃଦ୍ଧି କରାଯାଇଥିଲା, ଯାହାକି ସେଠାକାର ଦି ଓଳି ଦିମୁଠା ଖାଇବାକୁ ପାଉନଥିବା ନିରୁପାୟ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇ ଦେଇଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।